ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ବଡ଼ ସେୟାର ବିଷୟରେ ଆପଣଙ୍କୁ କହିବି ଏବଂ ତା ବିଷୟରେ ନଲେଜ ଦେବି। ଆପଣଙ୍କୁ ପୁରା ଡିଟେଲ୍ସ ଆନାଲିସିସ୍ କରିକି ଦେଖେଇବି କେମିତି ଆପଣଙ୍କର ଏଇ ଚ୍ୟାନେଲରେ ଆପଣ ଯାହାକୁ କୁହନ୍ତି ହାତୀ ସେୟାର। ହାତୀ ସେୟାର ମାନେ ଆପଣ ସେ ସବୁବେଳେ କ'ଣ ବଡ଼ ସେୟାର, ସବୁଠାରୁ ବଡ଼ ସେୟାର। ମୋ ମତରେ ଯଦି ଆପଣ କହିବେ, ଯଦି କାହାକୁ ଚୁଜ୍ କରିବା ପାଇଁ, ମୁଁ ଆପଣଙ୍କୁ ହାତୀର ସେୟାର କହିବି। ଆଉ ତା'ର ବହୁତ ପ୍ରଡ଼କ୍ଟ ଅଛି, ତା'ର ବହୁତ ଜିନିଷ ଅଛି, ଆପଣ ସବୁ ବି ଶୁଣିଥିବେ। ସମସ୍ତ ଯଦି ଆପଣ ବି 10ଟା ଘରରେ ଯିବେ, 10ଟାଙ୍କ ଘରେ, 10ଟାଙ୍କ ଘର ଆପଣଙ୍କର ପାଇବେ ତା'ର ପ୍ରଡ଼କ୍ଟ। ସେଇଟା ମୁଁ ସେଇ ସେୟାର ବିଷୟରେ ଆପଣଙ୍କୁ କହିବି ଆଉ ତା ବିଷୟରେ ଆପଣଙ୍କୁ ନଲେଜ ଦେବି। ଆଉ ମୋ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲର ନାଁ ହେଉଛି ମାର୍କେଟ ମନ୍ତ୍ର ଏବଂ ଆର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ନୋଟିଫିକେସନ୍ ପାଇଲେ ଆପଣ ଯାହା ବି ହେଲେ ଉପରକୁ ଯିବେ ଏବଂ ଆପଣଙ୍କୁ ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିଛି ଏବଂ ଆପଣ ଏଥିରେ ଦେଖିପାରିବେ। ଆପଣ ଏଥିରେ ଦେଖନ୍ତୁ ଏବଂ ଆପଣ କିଛି ଶିଖନ୍ତୁ। ଧନ୍ୟବାଦ। ମୁଁ ଏବେ ଆପଣଙ୍କୁ କ'ଣ ଶିଖେଇବି? ପ୍ରଥମେ ହେଲା ସବୁଠାରୁ ବଡ଼ ସେୟାର କେଉଁଟା, ଏ ସେୟାରଟା କେଉଁଥିରୁ ବିଲଙ୍ଗ କରୁଛି? ଏ ସେୟାରଟା ପ୍ରଥମେ ହେଲା କ'ଣ, FMCG ସେକ୍ଟରରେ ବିଲଙ୍ଗ କରୁଛି। ମୁଁ ଯଦି କହିବି, ପ୍ରଥମେ ହେଲା ତା ନାଁ ହେଉଛି, ମୁଁ ଆପଣଙ୍କୁ କହିବି ହିନ୍ଦୁସ୍ତାନ ୟୁନିଲିଭର। ହିନ୍ଦୁସ୍ତାନ ୟୁନିଲିଭର ଏଇଟା ହେଲା ତା କମ୍ପାନୀର। ମୁଁ ତାର ୱେବସାଇଟ୍କୁ ଆପଣଙ୍କୁ ଯାଇକି ଆପଣଙ୍କୁ ଦେଖାଇଦେବି। ହିନ୍ଦୁସ୍ତାନ ୟୁନିଲିଭର ତାର ଏବେ ପ୍ରାଇସ୍ କେତେ ଟଙ୍କା ଅଛି? ଆଗେ ଆମେ କ'ଣ, ଆମେ ଫଣ୍ଡାମେଣ୍ଟାଲ ତାର ଆନାଲିସିସ୍ କରିବା। ହିନ୍ଦୁସ୍ତାନ ୟୁନିଲିଭରର ସେୟାର ପ୍ରାଇସ୍ ମାରିବେ, କ'ଣ ମାରିବେ? ହିନ୍ଦୁସ୍ତାନ ୟୁନିଲିଭର ସେୟାର ପ୍ରାଇସ୍। ହିନ୍ଦୁସ୍ତାନ ୟୁନିଲିଭରର ସେୟାର ପ୍ରାଇସ୍ର ଆପଣ ମାରିବେ HUL, ନହେଲେ ମାରିଦିଅନ୍ତୁ ହିନ୍ଦୁସ୍ତାନ ୟୁନିଲିଭର ନ ମାରିକି HUL share price ମାରିଦେଲେ ବି ଆପଣଙ୍କୁ ଆସିଯିବ। ଗୁଗଲରେ HUL share price ମାରିବେ ଏବଂ ଯିବେ କାହାକୁ, HUL share ପ୍ରାଇସ୍କୁ, ଏବଂ ତା ଦେହରେ ଦେଖିବେ କ'ଣ, ଆପଣ ହିନ୍ଦୁସ୍ତାନ ୟୁନିଲିଭର ସେୟାର ପ୍ରାଇସ୍କୁ ଯିବେ ଏବଂ ଆପଣ କ'ଣ କରିବେ, ତା ଦେହରେ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖିବେ ତାପରେ କ'ଣ ମୁଁ କହିଛି, ଫାଷ୍ଟ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଆପଣ ଆପଣଙ୍କର ପଏଣ୍ଟ ରଖିବେ ଏବଂ ରାଇଟ୍ ସାଇଡ଼୍ରେ ଆପଣ ପଏଣ୍ଟ ରଖିବେ। ଦେଖିବେ କେତେ ପରସେଣ୍ଟ ଆପଣଙ୍କର 12 ଗୁଣା ଗ୍ରୋଥ୍ ଦେଇଛି ଆପଣଙ୍କର ଏ କମ୍ପାନୀଟି। ଆପଣଙ୍କୁ 12 ଗୁଣା ଗ୍ରୋଥ୍ ଦେଇଛି, ଆପଣ ଦେଖିପାରୁଛନ୍ତି। ଆଉ ଏ କମ୍ପାନୀଟିର ନାଁ ହେଲା ହିନ୍ଦୁସ୍ତାନ ୟୁନିଲିଭର। ଆପଣ ଆ ବିଷୟରେ ଯଦି ଜାଣିବା ପାଇଁ ଚାହିଁବେ, ଏଇଟା ଦେଖନ୍ତୁ, 52 week high ମାନେ କ'ଣ, ଏଇଟା କେତେ ହାଇ ଦେଇଛି ଆପଣଙ୍କୁ। ଏଇଟା ବି ବହୁତ ଡିଭିଡେଣ୍ଡ ପେଇଂ କମ୍ପାନୀ ଆପଣଙ୍କୁ କହିଛି। ତାପରେ ଆପଣ ଯଦି ୟାର ବେସିକ୍କୁ ଯିବେ, ମୁଁ କ'ଣ କହିଛି, NSEର ୱେବସାଇଟ୍କୁ ଯିବେ, ନହେଲେ ଆପଣ ସବୁଠାରୁ ବଢ଼ିଆ ଆପଣ କ'ଣ HULର ମନି କଣ୍ଟ୍ରୋଲ ୱେବସାଇଟ୍କୁ ଆପଣ ପଳାଇବେ। ତଳେ ସବୁବେଳେ ମନି କଣ୍ଟ୍ରୋଲର ଗୋଟେ ୱେବସାଇଟ୍ ଆସିବ, ଆପଣ ତା ଦେହକୁ ଯିବେ। ତା ଦେହରେ ଗଲା ପରେ ଆପଣ କ'ଣ କ'ଣ ଦେଖିବେ, ମୁଁ କହିଛି। ପ୍ରଥମେ ତା'ର ଫେସ୍ ଭ୍ୟାଲୁ ଦେଖିଦେଲେ, ଫେସ୍ ଭ୍ୟାଲୁ ଦେଖିଦେଲେ ଟଙ୍କାଟେ, ଆଉ ଡିଭିଡେଣ୍ଡ ୟିଲ୍ଡ ବି ଦେଖିଦେବେ, ଆଉ କ'ଣ 52 ୱିକ୍ସ। ତାପରେ ନେକ୍ସଟକୁ ଆପଣଙ୍କୁ ଯିବେ, କ'ଣ କ'ଣ ଦେଖିବେ ଆପଣ? ପ୍ରଥମେ ଦେଖିବେ ସେୟାର ହୋଲ୍ଡିଂ ପାଟର୍ନ। ମୁଁ ଏଇଟା କହିଛି ମେନ୍। ସେୟାର ହୋଲ୍ଡିଂ ପାଟର୍ନରେ ଆପଣ କ'ଣ ଦେଖିବେ? ସେୟାର ହୋଲ୍ଡିଂ ପାଟର୍ନରେ ପ୍ରଥମେ ଦେଖିବେ ପ୍ରମୋଟର ହୋଲ୍ଡିଂ। ପ୍ରମୋଟର ହୋଲ୍ଡିଂ ମାନେ ମାଲିକ ପାଖରେ କେତେ ପରସେଣ୍ଟ ସେୟାର ଅଛି। ମାଲିକ ପାଖରେ ଏଠି ପାଖାପାଖି 62% ସେୟାର ଅଛି। ଏଇଟା ବହୁତ ବଢ଼ିଆ। ତାପରେ ସେକେଣ୍ଡ ଯଦି ଯିବେ, କାହା ପାଖରେ ଅଛି? ପବ୍ଲିକ୍ ପାଖରେ କେତେ? 12% ଅଛି। DIIs ମାନେ କ'ଣ? ଡୋମେଷ୍ଟିକାଲ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର ପାଖରେ 10% ଅଛି। ଆଉ ହେଲା FII ପାଖରେ କେତେ? 14% ଅଛି। ଏଇଟା ଦେଖି ସାରିଲେ ଦେଖନ୍ତୁ, ମାଲିକ ପାଖରେ କମ୍ପଲସରି ଯେତିକି ସେୟାର କଥା ସେତିକି ସେୟାର ଅଛି। ତାପରେ ମୁଁ କ'ଣ କହିବି, କ'ଣ ଦେଖିବା ପାଇଁ? ପ୍ରଥମେ ସେୟାର ଦେଖିଲେ, ତାପରେ ମୁଁ କ'ଣ କହିବି, ତାର ବାଲାନ୍ସ ସିଟ୍କୁ ଦେଖିବେ। ବାଲାନ୍ସ ସିଟ୍ ମାନେ କ'ଣ, ସେ ପ୍ରଫିଟ୍ରେ ଅଛି କି ଲସ୍ରେ ଅଛି, ଆପଣ ସେଇଟା ଦେଖିବେ। ତାପରେ ଏଇଟା ଦେଖନ୍ତୁ, ଗୋଟେ ଭଲ୍ୟୁମ୍ ଆନାଲିସିସ୍। ଭଲ୍ୟୁମ୍ ଆନାଲିସିସ୍ କ'ଣ ମାନେ ଯେତିକି ପରସେଣ୍ଟେଜ୍ ଟ୍ରେଡ଼୍ ହେଉଛି, ତା ଦେହରୁ କେତେ ପରସେଣ୍ଟ ଆପଣ କ'ଣ ଲୋକମାନେ ଡେଲିଭରି, ଡେଲିଭରି ମାନେ ଲଙ୍ଗ୍ ଟର୍ମ ପାଇଁ, ଫ୍ୟୁଚର୍ ପାଇଁ ରଖୁଛନ୍ତି, ସେଇଟାକୁ ଆମର କହନ୍ତି ଡେଲିଭରି। ଆପଣ ଯଦି ତାପରେ ନେକ୍ସଟ କ'ଣ ଆପଣଙ୍କୁ କହିଛି, ବାଲାନ୍ସ ସିଟ୍ ଦେଖିବେ। ବାଲାନ୍ସ ସିଟ୍ କେମିତି ଦେଖିବେ? ସେମିତି କ୍ଲିକ୍ କଲେ ବାଲାନ୍ସ ସିଟ୍ ଉପରେ ଆପଣ ଆସିବେ। ସେୟାର ହୋଲ୍ଡିଂ ପରେ ଫାଇନାନ୍ସିଆଲକୁ ଆପଣ ଯିବେ। ଫାଇନାନ୍ସିଆଲ ମାନେ କ'ଣ? ଆର ବିଜନେସ୍ ଦେଖନ୍ତୁ। ରେଭିନ୍ୟୁ କ'ଣ? ରେଭିନ୍ୟୁ ମାନେ ତାର ବିଜନେସ୍, ମେନ୍ ବିଜନେସ୍ ତାର କେମିତି କେମିତି ଗ୍ରୋଥ୍ କରୁଛି। ଫାଷ୍ଟ ଥିଲା 10,000, ତାପରେ ହେଲା କ'ଣ, ଲକଡାଉନ୍ ପଡ଼ିଗଲା, 9,000 ଏକ, ତାପରେ 10,000, ତାପରେ 11,000, ତାପରେ 12,000। ଦେଖୁଛନ୍ତି, ଗ୍ରୋଥ୍ ହେଇ ହେଇ ଚାଲିଛି। ତାପରେ ନେଟ୍ ପ୍ରଫିଟ୍ ବି ଆପଣ ଦେଖନ୍ତୁ, ପ୍ରଫିଟ୍ ବି ଆପଣଙ୍କର ଦେଖନ୍ତୁ ଗ୍ରୋଥ୍ ହେଇ ହେଇ ଚାଲିଛି। ତାପରେ ଅର୍ଣ୍ଣିଂ ପର୍ ସେୟାର ବି ଆପଣ ଦେଖିପାରିବେ। ସେୟାର ବି, ଅର୍ଣ୍ଣିଂ ପର୍ ସେୟାର ବି ପାଖାପାଖି ଗ୍ରୋଥ୍ ହେଇ ହେଇ ଚାଲିଛି। ତାପରେ ବାଲାନ୍ସ ସିଟ୍କୁ ଆସିବେ। ଏଇଟା ସବୁଠାରୁ ବଡ଼ ଜିନିଷ। ଆ ପାଖରେ ସବୁ ଜିନିଷ ଆପଣ କମ୍ପାନୀ ବିଷୟରେ ଜାଣିପାରିବେ ବାଲାନ୍ସ ସିଟ୍ରେ। ବାଲାନ୍ସ ସିଟ୍ରେ କ'ଣ ଦେଖନ୍ତୁ, ଦେଖିବେ ପ୍ରଥମ ଜିନିଷ ବାଲାନ୍ସ ସିଟ୍ରେ ଦେଖିବେ ରିଜର୍ଭ।
ରିଜର୍ଭ କମ୍ପାନୀର ଗ୍ରୋଥ୍ ହେଉଛି କି ନାହିଁ ଦେଖିବେ। ପ୍ରଥମେ ତଳକୁ ଆସିବେ। ଦେଖନ୍ତୁ, ଏଇଠି ମୁଁ ପ୍ରଥମେ ଆସିବ କ'ଣ? ରିଜର୍ଭ। ରିଜର୍ଭ ଦେଖନ୍ତୁ, 7815 ଅଛି। ପ୍ରଥମରୁ କେତେ ଦେଖନ୍ତୁ, 6063, ତାକୁ 6200, 6859, 7400, ଏବେ ଅଛି କେତେ? 7815। ତାପରେ କ'ଣ ଦେଖିବେ? Long term borrowing. Long term borrowing ସବୁବେଳେ ଜିରୋ ହେଉଥିବ। ଦେଖନ୍ତୁ, କମ୍ପାନୀ ଯେତେବେଳେ ଡେବ୍ଟ ଫ୍ରି ଥାଏ, ସେତେବେଳେ ଲୋନ୍ କାହାଠାରୁ ନ ଆଣିଥାଏ, ସିଏ କାହାକୁ ଲୋନ୍ ଦିଏନି। ତ ସିଏ କ'ଣ କୁହେ, ମାନେ ଇଣ୍ଟରେଷ୍ଟ ଦିଏନି, ତ ତା'ର କମ୍ପାନୀର ଗ୍ରୋଥ୍ ଅଧିକ ଥାଏ। ତାପରେ ଦେଖିବେ short term borrowing. Short term borrowing ବି ଦେଖନ୍ତୁ ଜିରୋ। ତାପରେ ଆଉ ଗୋଟେ ଜିନିଷ ଦେଖିବେ, କ୍ୟାସ୍। କ୍ୟାସ୍ ଦେଖିଦେବେ। କ୍ୟାସ୍ ଦେଖି ସାରିଲା ପରେ ଆପଣ ଜାଣିପାରିବେ। କ୍ୟାସ୍ ଦେଖନ୍ତୁ, ଗୋଟେ କମ୍ପାନୀ ପାଖରେ 6000 ଟଙ୍କା, 5000 ଟଙ୍କା କ୍ୟାସ୍ ସିଏ ଧରିକିରି, 5000 କୋଟି, 5000, ସେ ସବୁଯାକ ନମ୍ବର କରୋଡ଼ରେ ଥାଏ। 5000 କୋଟି ଟଙ୍କା ସେ ସେୟାର ରଖିଛି। ଆପଣଙ୍କ କମ୍ପାନୀ ବିଷୟରେ ଆପଣ ଯଦି ହିନ୍ଦୁସ୍ତାନ ୟୁନିଲିଭର ଆପଣ ଜାଣିପାରୁନଥିବେ, ତାହେଲେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ତା ୱେବସାଇଟ୍କୁ ନେଇକି। ଆପଣ ମାରିବେ କ'ଣ? ହିନ୍ଦୁସ୍ତାନ ୟୁନିଲିଭର, ହିନ୍ଦୁସ୍ତାନ ୟୁନିଲିଭର, ୟୁନିଲିଭର ଆପଣ ମାରିବେ। ଦେଖିବେ, ପ୍ରଥମ ୱେବସାଇଟ୍ ଯେଉଁ ୟୁ ଚିହ୍ନରେ ଯେଉଁଟା ଥିବ, ସେଇଟାକୁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣ କ'ଣ ଦେଖିବେ? ତା'ର ପ୍ରଡ଼କ୍ଟ ବିଷୟରେ ଯଦି ଆପଣ ଜାଣୁଛନ୍ତି, ଦେଖନ୍ତୁ, ପ୍ରଡ଼କ୍ଟ ବ୍ରାଣ୍ଡ ଆଉ ପ୍ରଡ଼କ୍ଟ ଯେଉଁ ଅଛି, ବ୍ରାଣ୍ଡରେ ଆପଣ କ୍ଲିକ୍ କରିବେ। ବ୍ରାଣ୍ଡସ୍ କ'ଣ କ'ଣ ଦେଖନ୍ତୁ ଅଛି ସେ କେଉଁଥିରେ, brands home, beauty, personal care ସବୁଥିରେ। ବ୍ରାଣ୍ଡ ହୋମ୍ରେ ଆଗେ ଦେଖିଦିଅନ୍ତୁ ତା'ର କ'ଣ କ'ଣ ଆପଣଙ୍କର ପାଖରେ ଅଛି। ଦେଖନ୍ତୁ, ଏକ୍ସ ଜାଣିଥିବେ, ବୁଷ୍ଟ ବି ଜାଣିଥିବେ, CIF ଜାଣିଥିବେ, କମ୍ଫର୍ଟ ଜାଣିଥିବେ, ଡଭ୍ ଜାଣିଥିବେ। ଦେଖନ୍ତୁ ସବୁ, ହର୍ଲିକ୍ସ ଜାଣିଥିବେ, ହର୍ଲିକ୍ସ ପ୍ଲସ୍ ଜାଣିଥିବେ, କେତେ ତା'ର ପ୍ରୋଟିନ୍, ହର୍ଲିକ୍ସ, କନର ଜାଣିଥିବେ, ଲିପ୍ଟନ୍ ଯେଉଁ ଗ୍ରୀନ୍ ଟି ଆପଣ ସେଗୁଡ଼ା, ଲକ୍ସ। ଆପଣଙ୍କର କମ୍ପାନୀ କେବେ ସରିବନି। ଦେଖନ୍ତୁ, ପେପ୍ସୋଡେଣ୍ଟ ଶୁଣିଥିବେ, ପଣ୍ଡସ୍ ଶୁଣିଥିବେ, ସନସିଲ୍କ ଶୁଣିଥିବେ, ହୁଇଲ୍ ଶୁଣିଥିବେ, ଭେସଲିନ୍ ଶୁଣିଥିବେ। ଆପଣ ଯେକୌଣସି 10ଟାରୁ ଲ୍ୟାକ୍ମି ଶୁଣିଥିବେ, ପିଓର ଶୁଣିଥିବେ, ରିନ୍ ଶୁଣିଥିବେ। ଆପଣ ଯେଉଁ 10ଟାରୁ କମ୍ପାନୀରୁ 10ଟାରୁ 10ଟାଙ୍କ ଆପଣ ଯଦି ପାଞ୍ଚଟା ଛଅଟା ଜିନିଷ, ଭୀମ୍ ଶୁଣିଥିବେ, ସର୍ଫ ଏକ୍ସେଲ୍ ଶୁଣିଥିବେ, ରେଲବଲ୍ ଟି, ତାଜ ଟି, ଆପଣ ଯଦି clinic plus, glow and lovely, ଯେଉଁଟା ଫେୟାର୍ ଆଣ୍ଡ ଲଭଲି ଥିଲା, ସେଟା ବି ଆପଣ ଦେଖିଥିବେ। ବହୁତ ସାରା ଆପଣଙ୍କର ଜିନିଷ ଆ ଦେହରେ କମ୍ପାନୀରୁ ଜାଣିପାରିବେ। ଏ କମ୍ପାନୀଟି ଆପଣ ଯାହା ବି ହେଲେ ଆକ୍ୟୁମୁଲେଟ୍ କରନ୍ତୁ। ଏବେ ବହୁତ ବର୍ଷ ହେଲାଣି ସେ କ'ଣ ହୋଲ୍ଡ କରିକି ରଖିଛି। ସେ ଯେତେବେଳେ ଗ୍ରୋଥ୍ କରିବେ, ଆପଣ ସେତେବେଳେ କିଣିବେ, ସେତେବେଳେ ଆଉ କିଛି ଲାଭ ନଥିବ। ଏବେ ଆପଣ କିଣିକି ତାର ରଖନ୍ତୁ ଏବଂ ଫ୍ୟୁଚର୍ରେ ଏଇଟା ବହୁତ ଗ୍ରୋଥ୍ ଦେବ। ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ସହିତ ଦେଉଛି। ଆଉ ଏହାର ଡିଭିଡେଣ୍ଡ ପେଇଂ ବି ବହୁତ ବଢ଼ିଆ। ଆପଣଙ୍କୁ ଡିଭିଡେଣ୍ଡ କମ୍ପାନୀ ସବୁବେଳେ ଦେବ ଏବଂ ତା'ର କ'ଣ ଡିଭିଡେଣ୍ଡ ବି ଆପଣଙ୍କୁ ମିଳିବ। ତାପରେ ଆପଣଙ୍କୁ କ'ଣ ଡିଭିଡେଣ୍ଡ ମିଳି ସାରିଲା ପରେ ତାପରେ ଆପଣଙ୍କୁ କ'ଣ ମିଳିବ? ଡିଭିଡେଣ୍ଡ ବି ଦିଏ, ବୋନସ୍ ବି ଦିଏ। ତ ଆପଣ ଏଟାକୁ ଆଖି ବୁଜିକି ରଖିପାରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏମିତି ଆପଣଙ୍କୁ ଭଲ ଭଲ କମ୍ପାନୀ ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ଦେବି। ଆପଣ କେମିତି ସେୟାର ମାର୍କେଟରେ ଗ୍ରୋଥ୍ କରିବେ, ଆପଣ କେତେ ଟଙ୍କା ପଇସା ଲଗାଇଲେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବେ, ଆପଣଙ୍କୁ କେମିତି ଡିଭିଡେଣ୍ଡ ମିଳିବ, ମୁଁ ଆ ବିଷୟରେ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବି। ଧନ୍ୟବାଦ ଆପଣଙ୍କୁ।